ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଜୟ ଜଗନ୍ନାଥ ସାଙ୍ଗମାନେ।
Thank you. ଆଇଲୁ ଆଇଲୁ, ମୋ ଧନ ଆଇଲା।
ମୁଁ ଆଜି କୋକୋଲି ମାଛ ତରକାରୀ କରୁଛି। ଆପଣଙ୍କ ସାଇଡ଼ରେ ଏହାକୁ କି ମାଛ କୁହନ୍ତି ଜଣେଇବେ।
ହାପି ତୁ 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 କ ତୁ ତୁ। ହାପି ତୁ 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 କ ତୁ ତୁ। ଗେଲୁ ଗେଲୁ ମାମା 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 ହାପି ହାପି ତୁ ତୁ।
ହ୍ୟାଲୋ ଡିଅର୍, ମୋ ଦେହ ଭଲ ନାହିଁ ବୋଲିକି ମୁଁ ଆଜି ଆଉ କିଛି ଭିଡ଼ିଓ ବନେଇ ପାରୁନି। ଆପଣମାନଙ୍କ ସାଙ୍ଗରେ ଏହି ରେସିପିଟି ସେୟାର କରୁଛି। କାଶ୍ମୀର ପନିର ବନେଇବା ପାଇଁକି ମୁଁ ନେଇଛି 500 ଗ୍ରାମ ପନିର। ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପନିରକୁ ଆପଣ ଯେତେ ଛୋଟ ପିସ୍ କରିବେ, ସେତେ ଟେଷ୍ଟ ଭଲ ଆସିବ। ପନିରକୁ ମୁଁ ଏଠି ଫ୍ରାଏ କରି ନେଉଛି, ଅଳ୍ପ ତେଲରେ ହିଁ ଫ୍ରାଏ କରୁଛି। ତାପରେ ଏହାକୁ ପାଣିରେ ପକାଇ ନେଇଛି, ପନିର ସଫ୍ଟ ରହିବ। ତାପରେ ସେହି ତେଲରେ ମୁଁ କିଛି ଜିରା, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଡ଼୍ କରିଛି। ତାପରେ ପିଆଜ ଦେଇଛି, ତିନିଟା ପିଆଜ ଦେଇଛି ଏଠି ମୁଁ। ପିଆଜ କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏଠି ମୁଁ ରଖିଥିଲି କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ଏଠି ଆଡ଼୍ କରିଛି କିଛି କଟା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ହିସାବରେ କିଛି ମସଲା ପକାଇ ପାରିବେ। ମୁଁ ମୋ ହିସାବରେ କରିଛି। ଏଠି ଦେଖନ୍ତୁ, ମସଲା କଲର୍ କେତେ ଚେଞ୍ଜ ହେଇଗଲାଣି। ଆପଣ ଏଇଭଳି ଭାବରେ ଗ୍ୟାସଟିକୁ ସିମ୍ କରିକି କଷି ନେବେ। ମସଲାରେ ତେଲ ଛାଡ଼ିବା ପରେ ମୁଁ ଆ ଦେହରେ କିଛି ଚିକେନ୍ ମସଲା, କ୍ୟାପ୍ସିକମ୍କୁ ଆଡ଼୍ କରିଛି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଲର୍ ଆଣ୍ଡ ଟେକ୍ସଚର୍ କେତେ ସୁନ୍ଦର ଆସିଛି। ଏହି ଷ୍ଟେଜ୍ରେ ଆମେ ପାଣିରେ ପକାଇଥିବା ପନିରକୁ ଆ ଦେହରେ ଆଡ଼୍ କରିବା, ପାଣି ସହିତ ଆଡ଼୍ କରିବା। ପାଣିକୁ ଆମେ ୱେଷ୍ଟ କରିବାନି। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ସ୍ଲୋ କରିନେଇଛି ମୁଁ ଗ୍ୟାସ୍କୁ। ଫୁଟିବା 10 ମିନିଟ୍ ପରେ ଆମେ ଆ ଦେହରେ ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲା ଅପସନାଲ୍ରେ ଅଛି, ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ପକାଇବେ, ସେମିତି କିଛି ଅପସନ୍ ନାହିଁ। ଏଠି ମୁଁ କିଛି white pepper powder and tomato ketchup add କରିଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଟେଷ୍ଟି ବି ହେଇଥିଲା। ଆପଣଙ୍କୁ ଯଦି ଏହି ଟାଇପ୍ର କିଛି ନୂଆ ନୂଆ ରେସିପି ଦରକାର, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।